ଆପଣମାନେ ଶୁଭାଂଶୁ ଶୁକ୍ଳାଙ୍କ ନାଁ ତ ଶୁଣିଥିବେ। ଏବେ ଏବେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ISSକୁ ଯାଇଛନ୍ତି ଭାରତ ତରଫରୁ, ଯେଉଁ ଆକ୍ସିୟମ 4 ମିଶନ ଥିଲା, ଜାଣିଛନ୍ତି? ଶୁଭାଂଶୁ ଶୁକ୍ଳାଙ୍କ ସହିତ ଏଥିରେ ଟୋଟାଲ 4 ଜଣ ଯାଇଛନ୍ତି ଶୁଭାଂଶୁ ଶୁକ୍ଳାଙ୍କୁ ମିଶେଇକି। ଭାରତ ଶୁଭାଂଶୁ ଶୁକ୍ଳାଙ୍କ ପାଇଁ 548 କୋଟି ଟଙ୍କା ଖର୍ଚ୍ଚ କରୁଛି, ଗୋଟେ ସିଟ୍ ପାଇଁ 548 କୋଟି ଟଙ୍କା। ତେବେ ଶୁଭାଂଶୁ ଶୁକ୍ଳା ସେଠି ଯାଇ କରିବେ କ'ଣ, କେଉଁ ପ୍ରକାରର ରିସର୍ଚ୍ଚ ହେବ ଯାହା ବାବଦରେ 548 କୋଟି ଟଙ୍କା ଖର୍ଚ୍ଚ ହେଉଛି, ଚାଲନ୍ତୁ ଜାଣିବା। ଦେଖନ୍ତୁ, ଯେଉଁ କଥା ଆପଣଙ୍କୁ ଜଣାଇବି କି ଭାରତୀୟ ମୁଦ୍ରାରେ ପାଖାପାଖି 548 କୋଟି ଟଙ୍କା ଖର୍ଚ୍ଚ ହେଉଛି ଶୁଭାଂଶୁ ଶୁକ୍ଳାଙ୍କ ପାଇଁ। ଏ ମିଶନ ହେଉଛି ଆକ୍ସିୟମ 4। ଆ ପୂର୍ବରୁ ଆକ୍ସିୟମ ତାର ତିନୋଟି ଯେଉଁ ମିଶନ ଥିଲା ସକ୍ସେସଫୁଲ ଥିଲା। ଏଇଟା ହେଉଛି 4 ନମ୍ବର ମିଶନ, ଯେଉଁଥିରେ USA, Poland, Hungary ଆଉ ଇଣ୍ଡିଆର ଶୁଭାଂଶୁ ଶୁକ୍ଳା। ଆଉ ଗୋଟିଏ ସିଟ୍ ପାଇଁ ଭାରତୀୟ ମୁଦ୍ରାରେ ଏତିକି ଟଙ୍କା ଦେବାକୁ ପଡ଼ିଛି। ସ୍ପେସ୍ ଏକ୍ସ ଯେଉଁ ଏଲନ୍ ମସ୍କଙ୍କ କମ୍ପାନୀ, ଫାଲକନ୍ ସେ ଯେଉଁ ରକେଟ୍ ଅଛି, ସେଇ ରକେଟ୍ରେ ଇଏ ଯାଇଥିଲେ। ଆଉ ରକେଟ୍ ଛାଡ଼ିବା ପରେ ପାଖାପାଖି 28 ଘଣ୍ଟା ଲାଗିଛି ତାଙ୍କୁ ଯେଉଁ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଅଛି ସେଇ ଜାଗାରେ ପହଞ୍ଚିବା ପାଇଁ। 28 ଘଣ୍ଟାର ଜର୍ଣ୍ଣି ଥିଲା। 28 ଘଣ୍ଟା ପରେ 4ଟା 1, 26 ଜୁନ ସେ ପହଞ୍ଚିଛନ୍ତି। କୋଉଠିକି ଗଲେ ନା ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଗଲେ, ଯାହାକି ପୃଥିବୀ ଚାରିପଟେ ଘୁରୁଛି। ଏକ 3 ମହଲା ବିଶିଷ୍ଟ ବିଲ୍ଡିଂ ଆପଣମାନେ କହିପାରିବେ, ଯାହାକି ପୃଥିବୀ ଉପରେ ଗଭୀର ଅଧ୍ୟୟନ ବା ରିସର୍ଚ୍ଚ କରୁଛି। ଏଠି ଆମର ଯେଉଁ 548 କ୍ରୋଡ଼ ବା 548 କୋଟି ଟଙ୍କା ଖର୍ଚ୍ଚ ହେଇଛି, ଆ ପଛରେ କିଛିଟା କାରଣ ରହିଛି। ଆଚ୍ଛା, ଏ ଯେଉଁ 548 କୋଟି ଟଙ୍କା ଖର୍ଚ୍ଚ ହେଲା, ବିଭିନ୍ନ ଯେଉଁ ରିସର୍ଚ୍ଚ କରାଯିବ ତାକୁ ନେଇକି, ଯେମିତିକି ଆମର 2027ରେ ଗୋଟେ ମିଶନ ଯିବ, ସେ ମିଶନର ନାଁ ହେଉଛି ଗଗନାୟନ। ଏଥିରେ 3 ଜଣ ଆଷ୍ଟ୍ରୋନଟ୍ ଯିବେ, ଯେଉଁଥିରେ ଶୁଭାଂଶୁ ଶୁକ୍ଳା ବି ଯିବେ। ତେଣୁ ସ୍ପେସ୍ରେ ସେଠି କେମିତି ସର୍ଭାଇଭ୍ କରିବେ, ଏସବୁ ବି ଏଇଥିରୁ ଜଣାପଡ଼ିବ। ତେଣୁ ଗଗନାୟନ ମିଶନ ଗୋଟେ ବଡ଼ ପ୍ଲାନ୍ ଅଛି। ଯେଉଁ କଥା ମୁଁ ଆପଣଙ୍କୁ ଜଣେଇଲି କି 2ରୁ 3 ଜଣ ଓକେ ଯେଉଁ ଯିବାର ପ୍ଲାନ୍ ରହିଛି। ଆ ବ୍ୟତୀତ ଯଦି ଆପଣ ଦେଖିବେ, ଭାରତ ନା ନିଜର ଏକ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ କରିବା ପାଇଁ ଚାହୁଁଛି, ଯେଉଁଟାକି ତିଆରି ହେଉ ହଉ 2035 ହେଇଯିବ। ତେବେ ଶୁଭାଂଶୁ ଶୁକ୍ଳାଙ୍କର ଏକ୍ସପିରିଏନ୍ସ ଆଉ ତାଙ୍କର ଅବଜରଭେସନ ଆମକୁ ଫ୍ୟୁଚରରେ କାମ ଦେବ। ଏଇ ଯେଉଁ ଆକ୍ସିୟମ 4 ମିଶନ ଅଛି, ଏଥିରେ ଟୋଟାଲ 60ଟି ସାଇଣ୍ଟିଫିକ ଏକ୍ସପେରିମେଣ୍ଟ ହେବ, ଯେଉଁଥିରେ ଶୁଭାଂଶୁ ଶୁକ୍ଳା 7ଟି ଏକ୍ସପେରିମେଣ୍ଟ କରିବେ। କ'ଣ କ'ଣ? ଇସ୍ରୋ ଷ୍ଟଡି କରିବ eye movement, focus, mental health, ଯେଉଁ ଏତେ ସମୟ ସେ ସ୍ପେସ୍ରେ ରହିବେ। ଦ୍ୱିତୀୟ ଜିନିଷ କ'ଣ? ଇସ୍ରୋ ଏକଥାକୁ ମାନେ ଷ୍ଟଡି କରିବ, ଏକଥାକୁ ସେ ରିସର୍ଚ୍ଚ କରିବ, ଶୁଭାଂଶୁ ଶୁକ୍ଳା ଗଲାବେଳେ ତାଙ୍କ ସହିତ ଯେଉଁ ସବୁ ଜିନିଷ ନେଇକି ଯାଇଛନ୍ତି, ଯେମିତିକି ଏଇ ଜର୍ଣ୍ଣି, ଏଇ ଯେଉଁ ଯାତ୍ରାଟା ରହିଛି ନା 14 ଦିନର, ମାନେ ସେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ଓନ୍ଲି 14 ଡେଜ୍ ରହିବେ। 14 ଦିନ ଭିତରେ ଶୁଭାଂଶୁ ଶୁକ୍ଳା ଆଉ ତାଙ୍କ ଦଳ ଯେଉଁ ଭାରତୀୟ ସୁପର ଫୁଡ, ଯେମିତିକି ମୁଗ, ମେଥି, ଶୈବାଳ, ଯେଉଁ ଅଣୁଜୀବ ରହିଛି, ଆ ଉପରେ ଗବେଷଣା କରାଯିବ। ଆ ବ୍ୟତୀତ କ'ଣ ନା Institute of Stem Cell Science, ଯେଉଁଟାକି ବେଙ୍ଗାଲୁରୁରେ ରହିଛି, ଇଏ ମସଲ ଚେଞ୍ଜେସ୍, ଆର ମାଇକ୍ରୋଗ୍ରାଭିଟି ଆଉ ଆର ଟ୍ରିଟମେଣ୍ଟକୁ ନେଇକି ଷ୍ଟଡି କରିବ। ଇସ୍ରୋ ଆଉ କେରଲା ଏଗ୍ରିକଲଚରାଲ ୟୁନିଭର୍ସିଟି, ଯାହାକି ଜେନେଟିକ୍ ଚେଞ୍ଜେସ୍ ଯେଉଁ ଆସୁଛି ସିଡ୍କୁ ନେଇକି, ଆ ଉପରେ ରିସର୍ଚ୍ଚ କରିବ। ଇସ୍ରୋ ଏକ୍ଜାମିନ୍ କରିବ ଫଟୋସିନ୍ଥେସିସ୍ କେମିତି ହେଉଛି ସ୍ପେସ୍ କଣ୍ଡିସନରେ। Indian Institute of Science Bengaluru ଦେଖିବ ଏକ୍ସଟ୍ରିମ୍ ସ୍ପେସ୍ ଏନଭାୟରମେଣ୍ଟ କ'ଣ ରହିଛି। University of Agricultural Science and IIT Dharwad, ଇଏ ମଧ୍ୟ ଫ୍ରେଣ୍ଡସ୍ ଦେଖିବେ ଯେଉଁ ସ୍ପ୍ରାଉଟ୍ ଜର୍ମିନେସନ୍ ଆଉ ଗ୍ରୋଥ୍ ସ୍ପେସ୍ରେ କ'ଣ ହେଉଛି। ଇଏ ହେଉଛି ସେଇ 7ଟି ଏକ୍ସପେରିମେଣ୍ଟ ଯେଉଁଟାକି ଶୁଭାଂଶୁ ଶୁକ୍ଳାଙ୍କ ଜରିଆରେ କରାଯିବ। ଦେଖନ୍ତୁ, ଶୁଭାଂଶୁ ଶୁକ୍ଳା ଯେତେବେଳେ ଗଲେ ଏତେ ବଡ଼ ମିଶନରେ, ଯାହାକି ହେଉଛି ଏକ ପ୍ରାଇଭେଟ ମିଶନ, ଆକ୍ସିୟମ 4 ହେଉଛି ଏକ ପ୍ରାଇଭେଟ ମିଶନ, ଯେଉଁ 548 କୋଟି ଟଙ୍କା ବର୍ତ୍ତମାନ ଟାଇମରେ ଖର୍ଚ୍ଚ ହେଉଛି ନା ଆମ ଫ୍ୟୁଚରରେ ଆମର ଆଗକୁ ଥିବା ମିଶନ ମାନଙ୍କ ପାଇଁ। ତେବେ ଭାବନ୍ତୁ, ଆଗାମୀ ଦିନରେ ଯେତେବେଳେ ଭାରତ ଏତେ ଆଗକୁ ବଢ଼ିଯିବ, ଆଜି ଆପଣ ଦେଖନ୍ତୁ ନା ଯେଉଁ ଇସ୍ରୋ ରହିଛି, ଓକେ, ବହୁତ ସାରା ଦେଶର ମିଶନ ଆମେ ଛାଡ଼ୁଛୁ, ଆ ବାବଦରେ ଆମକୁ ବି ଟଙ୍କା ମିଳୁଛି।
ଆମ ପାଖରେ ଆଜି ସେତିକି ସୁବିଧା ନାହିଁ, ଆମେ ଆମ ଦେଶରୁ ଆଷ୍ଟ୍ରୋନଟକୁ ଛାଡ଼ି ପାରୁନାହୁଁ। ବଟ୍ ଆମେ ଯେତେବେଳେ ସେସବୁ ଜିନିଷ ଶିଖିଯିବୁ, ଆମ ନିଜର ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଥିବ, ବାହାର ଦେଶର ଆଷ୍ଟ୍ରୋନଟ ମାନେ ଯେତେବେଳେ ଆମ ଦେଶର ସ୍ପେସ୍ ଏଜେନ୍ସିକୁ ୟୁଜ୍ କରିବେ, ସେତେବେଳେ ସବୁ ଟଙ୍କା ଫ୍ରେଣ୍ଡସ୍ ରିଟର୍ନ ଡେଫିନାଇଟଲି ହେଇଯିବ ଆଉ ତାଠାରୁ ଅଧିକ ଆମେ ଇନକମ୍ ମଧ୍ୟ କରିନେବୁ। ଆପଣମାନେ ମୋର ଟେଲିଗ୍ରାମ ଚ୍ୟାନେଲ ବିଭୂତି ସାର୍ ଅଫିସିଆଲକୁ ଜଏନ୍ କରିପାରିବେ, ଯେଉଁଠି ମୋର ପ୍ରତି କ୍ଲାସ୍ର ଅପଡେଟ୍, ମୋର ଜିକେ କ୍ଲାସ୍, ମୋର DCA class, class note ସବୁ କିଛି ମିଳିଯିବ। ଭିଡ଼ିଓ ପସନ୍ଦ ଆସିଲେ ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ଜଣାଇ ପାରିବେ। ଧନ୍ୟବାଦ।